୩ ମାସ ଭିତରେ ଏମିତି କ'ଣ ହେଲା? ଭାଙ୍ଗି ଚୁରମାର ହେଲା ସମ୍ପର୍କ। ଛାଡ଼ପତ୍ରକୁ ନେଇ ମୁହଁ ଖୋଲିଲେ ତେଜ ପ୍ରତାପ। ବିବାହକୁ ମାତ୍ର ୩ ମାସ, କିନ୍ତୁ ତିଷ୍ଠିଲାନି। ତେଜ ପ୍ରତାପଙ୍କ ବୈବାହିକ ସମ୍ପର୍କରେ ପଡ଼ିଲା ଯବନିକା। ଏମିତି କ'ଣ ହେଲା? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାସ କେଇଟାରେ ଛାଡ଼ପତ୍ର ହୋଇଗଲା। ଗତ କିଛିଦିନ ହେବ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ଦୀର୍ଘ ଦିନ ପରେ ତେଜ ପ୍ରତାପ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମୁହଁ ଖୋଲିଛନ୍ତି। ବିବାହ ବିଚ୍ଛେଦ ଏବଂ ନିଜ ପତ୍ନୀଙ୍କ ବିଷୟରେ ସେ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ମୋ ସ୍ତ୍ରୀଙ୍କୁ ପୂଜାପାଠ ପସନ୍ଦ ନଥିଲା, କିନ୍ତୁ ମୁଁ ଧାର୍ମିକ ଥିଲି। ପୂଜାପାଠରେ ଟିକିଏ ସମୟ ଦେଉଥିଲି, କିନ୍ତୁ ସେ ଅତ୍ୟାଧୁନିକ ମଡର୍ଣ୍ଣ ଥିଲେ। ତାଙ୍କୁ ପୂଜାପାଠ ଜମା ଭଲ ଲାଗୁନଥିଲା। ସେଥିପାଇଁ ଆମ ଭିତରେ ତିକ୍ତତା ଆସିଥିଲା। ତେଜ ପ୍ରତାପ ଯାଦବ 2018 ମସିହା ମେ ମାସ 12 ତାରିଖରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାରୋଗା ପ୍ରସାଦ ରାୟଙ୍କର ନାତୁଣୀ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ ଚାଲିଥିଲା। ହେଲେ ବିବାହର କିଛି ମାସ ପରେ ଦୁହିଁଙ୍କ ସମ୍ପର୍କରେ ଫାଟ ଦେଖା ଦେଇଥିଲା। ପରେ ସେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଥିଲେ। ନିକଟରେ ଏକ ଭୋଜପୁରୀ ଶୋରେ ତେଜ ପ୍ରତାପଙ୍କୁ ତାଙ୍କ ବିବାହିତ ଜୀବନ ଏବଂ ଛାଡ଼ପତ୍ର ସମ୍ପର୍କରେ ପଚରାଯାଇଥିଲା, ଯାହାର ଉତ୍ତରରେ ଦୁହିଁଙ୍କ ମନ ନ ମିଶିବାରୁ ଏପରି ହୋଇଥିବା ନେଇ ତେଜ ପ୍ରତାପ କହିଥିଲେ। ତେଜ ପ୍ରତାପ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦୁହେଁ ଅଳ୍ପ ସମୟ ପାଇଁ ଏକାଠି ରହିଥିଲୁ, କିନ୍ତୁ ମନ ନ ମିଶିବାରୁ ସମ୍ପର୍କ ଧୀରେ ଧୀରେ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଯେତେବେଳେ ଘଟଣା ସମସ୍ତଙ୍କ ଆଗକୁ ଆସିଲା, ସେତେବେଳେ ଐଶ୍ୱର୍ଯ୍ୟା ମୁଁ ଏବଂ ମୋ ଘର ଲୋକଙ୍କ ନାଁରେ ସାଂଘାତିକ ଆରୋପ ଲଗାଇଥିଲେ, ଯାହାକୁ ସମସ୍ତେ ବିଶ୍ୱାସ ମଧ୍ୟ କରିଥିଲେ। ନିଜ ସ୍ତ୍ରୀଙ୍କ ଆରୋପକୁ ମିଛ ପ୍ରମାଣିତ କରିବାକୁ ମୋତେ ଅନେକ ପ୍ରମାଣ କୋର୍ଟରେ ଦାଖଲ କରିବାକୁ ପଡ଼ିଥିଲା। ଏହି ସମୟରେ ମୋତେ ବିଭିନ୍ନ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡୁଥିଲା। ନିଜର ଦ୍ୱିତୀୟ ବିବାହକୁ ନେଇ ତେଜ ପ୍ରତାପ କହିଛନ୍ତି, ମୁଁ ଏବେ ଏ ବିଷୟରେ ଚିନ୍ତା କରିନାହିଁ, ସମୟ ଆସିଲେ ନିଶ୍ଚିତ ଚିନ୍ତା କରିବି। ତେବେ ନିଜ ଜୀବନର ଏହିସବୁ ଘଟଣା କହିବା ବେଳେ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ତେଜ ପ୍ରତାପ। ସତରେ ବ୍ୟକ୍ତିଗତ ଜୀବନରେ ଯେତେବେଳେ ଝଡ଼ ଆସେ, ନା ସେ କଷ୍ଟ ସହି ହୁଏ ନା କାହାକୁ କହି ହୁଏ, ଯାହା ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ଭିତରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।